ବିଜୟ ରୂପାନୀ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଜୁରାଟର, ତାଙ୍କ ଝିଅକୁ ଭେଟିବା ପାଇଁ ସେ ଲଣ୍ଡନ ଯାଉଥିଲେ। ଖୁସବୁ ରାଜପୁରୋହିତ, ଯିଏକି ନୂଆ ନୂଆ ମ୍ୟାରେଜ କରିକି ଲଣ୍ଡନକୁ ପଢ଼ିବା ପାଇଁ ଯାଉଥିଲେ। ଡକ୍ଟର କମି ବ୍ୟାସ, ଯିଏକି ଗୁଜୁରାଟରେ ଥିବା ଉଦୟପୁରର ମସୁର ଡକ୍ଟର, ତାଙ୍କ ଫ୍ୟାମିଲିକୁ ନେଇକି ସେ ସବୁଦିନ ପାଇଁ ଲଣ୍ଡନରେ ସିଫ୍ଟ ହେଇଯାଉଥିଲେ। ଏହି ତିନି ଜଣଙ୍କ ମଧ୍ୟରୁ ଆଉ ଅନେକ ଲୋକ ଥିଲେ। AI 171 ଫ୍ଲାଇଟ୍ରେ ବସିଥିବା କେତେ ଲୋକ ତାଙ୍କ ଘରକୁ ମେସେଜ କରିଥିବେ, ଆଉ କେତେ ଜଣ ସେଲଫି ବି ଟାଣିଥିବେ, ଆଉ କିଛି ଲୋକ ଲଣ୍ଡନ ପହଞ୍ଚିଲା ପରେ ମେସେଜ କରିବି କହିକି ଭାବିଥିବେ। କିଏ ଜାଣିଥିଲା ଏମିତି ହେବ ବୋଲି? ଅହମ୍ମଦାବାଦ ଜୁନିୟର ମେଡିକାଲ କଲେଜରେ ଏହି ଫ୍ଲାଇଟଟା କ୍ରାସ୍ ହେଇଗଲା। ଏହି ଫ୍ଲାଇଟରେ 242 ପାସେଞ୍ଜର ଥିଲେ। 53 ଜଣ ବ୍ରିଟିଶର, 7 ଜଣ ପର୍ତ୍ତୁଗାଲର, ଜଣେ କାନାଡ଼ାର ଆଉ 181 ଇଣ୍ଡିଆନ ଥିଲେ। ଗୁଜୁରାଟ ପୋଲିସ କହିବା ଅନୁସାରେ 204 ଜଣଙ୍କୁ ରିକଭର କରିସାରିଲାଣି, ଆଉ ସେ ଭିତରୁ 294 ମରିସାରିଲେଣି। ଏ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ କିଏ ମେଡିକାଲର ଆଉ କିଏ ପାସେଞ୍ଜର କହିକି। କିଛି ଲୋକଙ୍କ ବଡି ଏତେ ମାତ୍ରାରେ ଛିନଛତ୍ର ହେଇଛି ଯେ ତାଙ୍କର ଡିଏନ୍ଏ ଟେଷ୍ଟ କରିକି ଲୋକମାନଙ୍କୁ ଚିହ୍ନିବାକୁ ପଡ଼ୁଛି। ସେହି 242 ପାସେଞ୍ଜର ଭିତରୁ ଭଗବାନ କୃପାରୁ ଜଣେ ବ୍ୟକ୍ତି ବଞ୍ଚି ଯାଇଛନ୍ତି। ସେହି ବ୍ୟକ୍ତିଙ୍କ ନାମ ହେଉଛି ରମେଶ ବିଶ୍ୱାସ କୁମାର, ଯିଏକି ଫ୍ଲାଇଟ୍ରୁ ଡେଇଁ ପଡ଼ିଥିଲେ। ଏୟାରକ୍ରାଫ୍ଟ ଅନୁସାରେ ଫ୍ଲାଇଟ୍ଟି ପ୍ରାୟ 625 ଫୁଟ ଉଡ଼ି ଯାଇଥିଲା। 625 ଫୁଟ ଉଡ଼ିକି ଧୀରେ ଧୀରେ ତଳକୁ ଖସି ଖସି ଆସୁଥିଲା। ଏହା ଭିତରେ ଫ୍ଲାଇଟ୍ଟି ପୁରା କ୍ରାସ୍ ହେଇଗଲା ଆଉ ନିରୀହ ଲୋକମାନଙ୍କର ଜୀବନ ଚାଲିଗଲା। ଫ୍ଲାଇଟ୍ଟି କ୍ରାସ୍ ହେବା ପୂର୍ବରୁ ମେ ଡେ କଲ୍ ପାଇଲଟ କରିଥିଲେ। ମେ ଡେ କଲ୍ ସେତେବେଳେ କରାଯାଏ ଯେତେବେଳେ ଇଞ୍ଜିନ୍ କିଛି କାମ କରେନି। ଏୟାରପୋର୍ଟରୁ କିଛି ରିପ୍ଲାଏ ଜବାବ ଆସିନଥିଲା। ପାଇଲଟକୁ କିଛି ଜବାବ ଆସିନଥିବାରୁ ଫ୍ଲାଇଟ୍ଟି ପୁରା କ୍ରାସ୍ ହେଇଗଲା ଆଉ ନିରୀହ ଲୋକମାନଙ୍କର ଜୀବନ ପୁରା ମାଟିରେ ମିଶିଗଲା। କ'ଣ ଥିଲା ଏମାନଙ୍କର ଭୁଲ? ଶେଷରେ ଭଗବାନ ଏତେ ନିଷ୍ଠୁର ହେଲେ, ଛୋଟ ଛୁଆମାନଙ୍କୁ ବି ଛାଡ଼ିଲେନି, ଯିଏକି ଦୁନିଆ ବିଷୟରେ କିଛି ଜାଣି ବି ନଥିବ। ଏତେ ନିଷ୍ଠୁର ହେଲେ ଭଗବାନ କେମିତି? ହେ ଭଗବାନ, ଏ ନିରୀହ ଲୋକମାନଙ୍କର ଆତ୍ମାକୁ ସବୁବେଳେ ସୁଖ ଶାନ୍ତିରେ ରଖୁଥାନ୍ତୁ। ଏହି ଫ୍ଲାଇଟ୍ରେ ଯିଏ ଯିଏ ମରିଛନ୍ତି, ତାଙ୍କ ଫ୍ୟାମିଲିକୁ 1 କୋଟି ଲେଖା ଦେବା ପାଇଁ ଟାଟା କମ୍ପାନୀ କହିଛି। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ସବୁବେଳେ ସୁଖ ଶାନ୍ତିରେ ରଖୁଥାନ୍ତୁ।